ଉତ୍ତରପ୍ରଦେଶରେ ପଡ଼ିଲା ଦ୍ୱିତୀୟ ଚରଣରେ ଭୋଟ। 55 ଆସନ ପାଇଁ 550 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ହୋଇଛି ସିଲ୍। ଗୋଟିଏ ପଟେ ଭୋଟ ଗ୍ରହଣ, ଅନ୍ୟପଟେ ମଞ୍ଚ ଉପରେ ବିଜେପିର ହେଭିୱେଟ୍ ନେତାଙ୍କର ଦମ୍ଭ ମଧ୍ୟ ଦେଖିବାକୁ ମିଳୁଛି। ଏଥରକ ନିର୍ବାଚନରେ ବିଜେପି ପୂର୍ଣ୍ଣ ବହୁମତ ସହିତ ପୁଣି କ୍ଷମତାକୁ ଫେରିବ ବୋଲି ଦାବି କରୁଛି ଦଳ। ସେପଟେ ଗୋଟିଏ ଲେଖାଏଁ ଚରଣ ମତଦାନ ସହିତ ଗୋଆ ଏବଂ ଉତ୍ତରାଖଣ୍ଡରେ ସମସ୍ତ ଆସନ ପାଇଁ ଭୋଟ ପଡ଼ିଛି।
ଉତ୍ତରପ୍ରଦେଶରେ ଦ୍ୱିତୀୟ ଚରଣରେ ପଡ଼ିଲା ଭୋଟ। 55 ଆସନ ପାଇଁ 550 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଏକଦା ସମାଜବାଦୀ ପାର୍ଟିର ଗଡ଼ ଥିବା ଏହି 55 ଆସନରେ କିଏ ମାରିବ ବାଜି? ଯଦିଓ 2017ରେ ବିଜେପି ଟ୍ରେଣ୍ଡ ଭାଙ୍ଗିଛି, କିନ୍ତୁ ଏଥରକ ସରକାର ବିରୋଧୀ ହୱାର ଫାଇଦା ନେବ ବୋଲି ସମାଜବାଦୀ ପାର୍ଟି ଆଶା ରଖିଛି। ଆଜି ଉତ୍ତରପ୍ରଦେଶରେ 9ଟି ଜିଲ୍ଲାରେ 55ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଛି ଓ 550 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହୋଇଛି। ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ବ୍ୟବସ୍ଥା କରାଯାଇଥିଲା। ସାହାରନପୁର, ବିଜନୋର, ମୋରାଦାବାଦ, ସମ୍ବଲ, ରାମପୁର, ଅମରୋହା, ବଦାଉ ଓ ବରେଲି ସହ ଶାହଜାହାନପୁରରେ ପଡ଼ିଛି ଭୋଟ। ମତଦାନ ହେଉଥିବା ଅଧିକାଂଶ ଆସନଗୁଡ଼ିକ ମଧ୍ୟ ମୁସଲିମ ବହୁଳ। 2017 ମସିହାରେ ଏହି 55 ଆସନରୁ ବିଜେପି 38ଟି ବିଜୟୀ ହୋଇଥିଲା। ସେହିପରି ସପା 15 ଓ କଂଗ୍ରେସ 2ଟି ଆସନରୁ ବିଜୟ ଲାଭ କରିଥିଲା। ନିର୍ବାଚନ ଭିତରେ ବୟାନବାଜି, ଶାସକ ବିରୋଧୀ ମୁହାଁମୁହିଁ। ଗୋଟିଏ ପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ପଡ଼ିଥିବା ବେଳେ ଅନ୍ୟପଟେ ରାଜନୈତିକ ବୟାନବାଜି ମଧ୍ୟ ଦେଖିବାକୁ ମିଳିଛି। ତୃତୀୟ ଚରଣ ମତଦାନ ପୂର୍ବରୁ ପ୍ରଚାର ପାଇଁ ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି ବିଜେପିର ହେଭିୱେଟ୍ ନେତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା ରାଲି କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ନିଜ ନିଜ ଅନ୍ଦାଜରେ ବିଜେପି ନେତାମାନେ ମଞ୍ଚରୁ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ଅନ୍ୟପଟେ ଆଜି ଉତ୍ତରାଖଣ୍ଡରେ 7ଟି ଆସନ ପାଇଁ ଭୋଟ ପଡ଼ିଛି। 100ଟି ବୁଥ୍ କେବଳ ମହିଳାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ବିଜେପି ଶାସନ ବିରୋଧରେ ହାୱା ରହିଛି। ତେବେ ମୁଖ୍ୟମନ୍ତ୍ରୀ ପୁଷ୍ପର ସିଂ ଧାମୀଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢୁଛି ଓ ଭଲ ପ୍ରଦର୍ଶନର ସମ୍ଭାବନା ରହିଛି। ସେପଟେ କଂଗ୍ରେସର ନେତୃତ୍ୱ ନେଇଛନ୍ତି ସଙ୍କଟମୋଚନ ହରିଶ ରାୱତ। ଗୋଆରେ ଆଜି ସମସ୍ତ 40ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ଏଠାରେ ବି ମହିଳାଙ୍କ ପାଇଁ ସ୍ୱତନ୍ତ୍ର 100ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ଗୋଆରେ ବିଜେପି, କଂଗ୍ରେସ, ଟିଏମସି ଓ ଆପ୍ ମଧ୍ୟରେ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ହୋଇଛି। ଗୋଆରେ 40ଟି ଆସନ ପାଇଁ 301 ପ୍ରାର୍ଥୀ ଲଢୁଛନ୍ତି। ଉତ୍ତରପ୍ରଦେଶ ପାଇଁ ସରିଛି 2ଟି ଚରଣରେ ମତଦାନ। ୟୁପିରେ ସରକାର ଗଢ଼ିବାକୁ ହେଲେ ପଶ୍ଚିମ ୟୁପି ସହ ପୂର୍ବାଞ୍ଚଳ ଗୋଟିଏ ବଡ଼ ଭୂମିକା ନିର୍ବାହ କରେ। ତେଣୁ ଏପରି ସ୍ଥିତିରେ ଆଜିର ମତଦାନ ସୂଚାଇବ ପରବର୍ତ୍ତୀ 5ଟି ପର୍ଯ୍ୟାୟରେ କିପରି ମତଦାନ ରହିବ। ସେପଟେ ଉତ୍ତରାଖଣ୍ଡ ଓ ଗୋଆରେ ପ୍ରଥମ ତଥା ଅନ୍ତିମ ଚରଣରେ ଭୋଟ ପଡ଼ିଛି। ଦୁଇ ରାଜ୍ୟରେ ବିଜେପି ସରକାରରେ ଥିବାବେଳେ କଂଗ୍ରେସ ଓ ଆପ୍ର ମଧ୍ୟ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛନ୍ତି। Bureau report, Kanak news.